ସାଙ୍ଗମାନେ ଜାଣିଥିବେ, ଯେତେବେଳେ ବି ଆମେ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବାକୁ ଥିବ, ଆମେ ଗ୍ରୀନ୍ ସ୍କ୍ରିନ୍ ୟୁଜ୍ କଲେ ହିଁ ଆମେ ଭିଡ଼ିଓର ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିପାରିବା। ତ ଆଜି ଆମେ ଭିଡ଼ିଓ ଜାଣିବା ବିନା ଗ୍ରୀନ୍ ସ୍କ୍ରିନ୍ରେ ବ୍ୟାକଗ୍ରାଉଣ୍ଡ, ଯେଉଁ ଟାଇପ୍ର ବ୍ୟାକଗ୍ରାଉଣ୍ଡ ଥାଉ ନା କାହିଁକି, ସବୁ ପ୍ରକାର ବ୍ୟାକଗ୍ରାଉଣ୍ଡ ଯଦି ଚାହିଁବେ ଭିଡ଼ିଓରେ ରିମୁଭ୍ କରିପାରିବେ। ଆଜି ଏମିତି ଗୋଟେ ଆପ୍ଲିକେସନ୍ ବିଷୟରେ ଜାଣିବା, ଯାହା ମାଧ୍ୟମରେ ବିନା ପଇସାରେ, ବିନା ଖର୍ଚ୍ଚରେ, ଫ୍ରିରେ ଆରାମସେ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିପାରିବେ ଭିଡ଼ିଓର। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଯଦି ଭଲ ଲାଗିଥାଏ, ଗୋଟେ ଛୋଟିଆ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ବର୍ତ୍ତମାନ ଦେଖିପାରୁଥିବେ, ଇଏ ହେଉଛି ଆମର spring ଭିଡ଼ିଓ editor and maker, ବୁଝିପାରିଲେ? ତ ଏଠି ମୁଁ ମାର୍କ କରିଦେଉଛି। ଏଠି ଲେଖାଯାଇଛି ଆମର spring ଭିଡ଼ିଓ editor and maker. ଇଏ ହେଉଛି ଆପ୍ଲିକେସନ୍। ଏ ପ୍ଲେ ଷ୍ଟୋରରୁ ମୁଁ ତାକୁ ଡାଉନଲୋଡ଼ କରିଥିଲି। ଯେହେତୁ ମୁଁ ଡାଉନଲୋଡ଼ କରିଦେଇଛି, ସେଠି ଅପଡ଼େଟ୍ ଦେଖାଉଛି। ଆପଣମାନେ ଯେଉଁମାନେ ଡାଉନଲୋଡ଼ କରିନାହାନ୍ତି, ତ ତାକୁ ଡାଉନଲୋଡ଼ ପ୍ଲେ ଷ୍ଟୋରରେ କରିଦେବେ, ବୁଝିପାରିଲେ? Spring ଭିଡ଼ିଓ editor and maker A application ସବୁବେଳେ ଫ୍ରି। ଆଉ ଆମର ଭିଡ଼ିଓ ଏଡ଼ିଟ୍ କରିବା ପାଇଁ ହଉ, ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବା ପାଇଁ ହଉ, ଏଇଟା ବିନା ପଇସାରେ ଆରାମସେ କିଛି ପଇସା ଇନଭେଷ୍ଟ ନ କରିକି ଆରାମସେ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିକି ଯେକୌଣସି ବ୍ୟାକଗ୍ରାଉଣ୍ଡ ଆପଣଙ୍କ ମନ ପସନ୍ଦର ଦେଇକି ଭିଡ଼ିଓ ବନେଇ ପାରିବେ। ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିକି ଯେଉଁଟା ଆପଣଙ୍କୁ ଭଲ ଲାଗୁଛି ବ୍ୟାକଗ୍ରାଉଣ୍ଡ, ଏଇଠି ଆଡ଼୍ କରିକି କରିପାରିବେ। ମୁଁ ଏଠି କରିକି ଦେଖାଉଛି, ବୁଝିପାରିଲେ? ଇଏ ହେଉଛି ଆମର spring ଭିଡ଼ିଓ editor and maker ଆପ୍ଲିକେସନଟା। ତ ଏଠି ଆମେ ୟାକୁ କ୍ଲିକ୍ କରିବା, ବୁଝିପାରିଲେ? ତ ଆକୁ ଆମେ କ୍ଲିକ୍ କରିସାରିଲା ପରେ ମୁଁ ଏଠି ଅଲରେଡ଼ି ଗୋଟେ ମୁଁ ଭିଡ଼ିଓ ଏଡ଼ିଟ୍ କରିଥିଲି, ତ ମୁଁ ଆକୁ ଚୁଜ୍ କରି ମୁଁ ବ୍ୟାକଗ୍ରାଉଣ୍ଡ ନେଇଛି ଆକୁ, ବୁଝିପାରିଲେ? ଏଠି ଆମର ବ୍ୟାକଗ୍ରାଉଣ୍ଡ ନେଇଥିଲି, ମୋ ପସନ୍ଦର ମୁଁ ବ୍ୟାକଗ୍ରାଉଣ୍ଡ ନେଇଛି, ବୁଝିପାରିଲେ? ବ୍ୟାକଗ୍ରାଉଣ୍ଡ ନେଇଛି, ବ୍ୟାକଗ୍ରାଉଣ୍ଡରେ କ୍ଲିପ୍ ଅଛି। ଯଦି ଡାଉନଲୋଡ଼ କରିଥିବେ, ବୁଝିପାରିଲେ? ଯଦି ଡାଉନଲୋଡ଼ କରିଥିବେ, ତ ନିଜ ନିଜର ଫାଇଲକୁ ଯାଇକି ଆଣିପାରିବେ। ଇମେଜ୍ ଅଛି, ଭିଡ଼ିଓ ଅଛି, ଅଲ୍ ଅଛି। ଯଦି ଇମେଜରେ ଅଛି, ଭଲ କଥା। ନାଇଁ ଯଦି ପିକ୍ସାଲ ମାଧ୍ୟମରୁ, ବୁଝିପାରିଲେ? ତ ପିକ୍ସାଲ ମାଧ୍ୟମରେ ଯଦି ଡାଉନଲୋଡ଼ କରିକି ଡାଇରେକ୍ଟ ନେବାର ଅଛି, ପିକ୍ସାଲ ଆଭେଲେବଲ୍ ଅଛି, ପିକ୍ସାବେ ଆଭେଲେବଲ୍ ଅଛି। କପିରାଇଟ୍ ଫ୍ରି ଇମେଜ୍ ଆଉ ଭିଡ଼ିଓ ନେଇପାରିବେ, ବୁଝିପାରିଲେ? ଏ ଆପ୍ଲିକେସନ୍ ବହୁତ କିଛି ଆଡ଼ଭାଣ୍ଟେଜେସ୍ ଅଛି। ମୁଁ ଦେଖିଲି ଯାହା ୟୁଜ୍ କରିକି, ମୋ ଏକ୍ସପିରିଏନ୍ସରେ ମୁଁ ଯାହା ଦେଖିଲି, ମୁଁ ସେଇଟା ଆପଣଙ୍କୁ ସେୟାର କରିଦେଉଛି। ତ ଏଠି ଆମ ନେଇପାରିବେ। ମୁଁ ଏଠି ଅଲରେଡ଼ି ଡାଉନଲୋଡ଼ କରିକି ନେଇଛି, ବୁଝିପାରିଲେ? ତ ଆକୁ ଆମେ ପ୍ଲସ୍ ମାର୍କ କରି ହଟେଇଦେବା। ତ ବ୍ୟାକଗ୍ରାଉଣ୍ଡ ମୁଁ ନେଇଛି, ଦେଖିପାରୁଥିବେ, ଏଠି ବ୍ୟାକଗ୍ରାଉଣ୍ଡ ମୁଁ ନେଇଛି ଅଲରେଡ଼ି, ବୁଝିପାରିଲେ? ତ ଏଠି ମୁଁ ଭିଡ଼ିଓ ନେବି। ତ ଭିଡ଼ିଓ ନେଲେ କେଉଁଠୁ କେମିତି ଆମେ ସିଲେକ୍ଟ କରିବା ଭିଡ଼ିଓ? ଯେଉଁମାନେ ବି ୟୁଜ୍ କରିବାକୁ ଜାଣିନାହାନ୍ତି, ତ ମୁଁ ଗୋଟେ ଶିଖେଇ ଦେଉଛି କେମିତି ୟୁଜ୍ କରିବା। ଏଠି କ୍ଲିପ୍ ୟୁଜ୍ କରିକି ବ୍ୟାକଗ୍ରାଉଣ୍ଡ ନେଇପାରିବେ। ଭିଡ଼ିଓ ବ୍ୟାକଗ୍ରାଉଣ୍ଡ ଭିଡ଼ିଓ, ଛୋଟ ଛୋଟ ଭିଡ଼ିଓ ହଉ, ନହେଲେ ଯେକୌଣସି ଆପଣଙ୍କ ମନ ପସନ୍ଦ ଯେଉଁ ୟୁଟ୍ୟୁବ୍ ଲୋଗୋ ଥାଇକରି ଭିଡ଼ିଓ, ନହେଲେ ଇମେଜ୍, ଏଇଟା ବି ନେଇପାରିବେ। ୟା ପରେ ଆମେ କ'ଣ କରିବା? ଓଭରଲେ, ଏ ଯେଉଁ ଓଭରଲେ ଅଛି, ଏ ଓଭରଲେକୁ ଆପଣ କ୍ଲିକ୍ କରିକି ଭିଡ଼ିଓ ନେଇପାରିବେ। ମୁଁ ଗୋଟେ ଭିଡ଼ିଓ ନେଉଛି। ତ ଏଠି ଆମର ଗୋଟେ ଭିଡ଼ିଓ ଅଛି। ମୁଁ ଆମର ଭିଡ଼ିଓ ଅଲରେଡ଼ି ଆଭେଲେବଲ୍ ଅଛି, ମୁଁ ନେଇକି ଆପଣଙ୍କୁ ଦେଖେଇ ଦେଉଛି, ବୁଝିପାରିଲେ? ମୁଁ ଏଠି ଗୋଟେ ଭିଡ଼ିଓ ନେଇଛି। ଏଠି ସ୍ପ୍ଲିଟ୍ର ଅପସନ୍ ଅଛି, ଯେଉଁ କତୁରୀ ଟାଇପ୍ର ଚିହ୍ନ ଅଛି, କଇଁଚି ଟାଇପ୍ର। ତ ଆକୁ କ୍ଲିକ୍ କରିକି ଦୁଇଟା ମୁଁ ପାର୍ଟ କରିଦେଲି, ଦେଖିପାରୁଥିବେ। ତ ଏଠି ମୋ ଯେଉଁଟା ଦରକାର ନାହିଁ, ମୁଁ ସେଠୁ ଡିଲିଟ୍ କରିଦେବି, ବୁଝିପାରିଲେ? ଡିଲିଟ୍ ହେଇଗଲା। ଏ ପାର୍ଟଟାକୁ ଆମେ ନେଇକି ଲାଇଟଲି ମୁଭ୍ କରି ରଖିପାରିବା, ବୁଝିପାରିଲେ? ମୋତେ ଯେଉଁ ପାର୍ଟଟା ଦରକାର ଅଛି, ମୁଁ ସେ ପାର୍ଟଟାକୁ ନେଇକି ମୁଁ କରିବି। ମୁଁ ଛୋଟିଆ କ୍ଲିପ୍ ଗୋଟେ ନେଇ ଆପଣଙ୍କୁ ଦେଖାଉଛି। ଏଠି ମୋତେ ବେଶୀ ଦରକାର ନାହିଁ, ମୁଁ ଆପଣଙ୍କୁ ଡେମୋ ପାଇଁ ମୁଁ ଦେଖେଇ ଦେଉଛି। ବେଶୀ ବଡ଼ ହେଲେ ଟାଇମ୍ ଲାଗିବ। ମନେ ରଖନ୍ତୁ, ଯେତେ ବଡ଼ ଭିଡ଼ିଓ ଥିବ, ଟିକେ ଟାଇମ୍ ଟେକିଂ ଲାଗିବ। ମାତ୍ର ଫ୍ରିରେ, କିଛି ପଇସା ଲାଗିବନି। ଆପଣମାନେ ବି ଭାବିବେ, କାଇନ୍ ମାଷ୍ଟର ବି ଆମର ୟୁଜ୍ ହେଇପାରୁଛି। ଆମ କାଇନ୍ ମାଷ୍ଟର ବି ଭିଡ଼ିଓ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବା ହେଲ୍ପ ହେଇଯାଉଛି। ଆମେ ଏଇଟା ଏଥିରୁ କାହିଁ କରିବା? ଏଥିରେ ବିନା ପଇସାରେ, କିଛି ଖର୍ଚ୍ଚ ହେବନି। ଆପଣ ବିନା ପଇସାରେ ଖର୍ଚ୍ଚ ନ କରିକି ଆରାମସେ ଗୋଟେ କରିପାରିବେ ଭିଡ଼ିଓ ଏଡ଼ିଟିଂ। ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିକି ଆରାମସେ ଗୋଟେ ଯେକୌଣସି ଗୋଟେ ଭିଡ଼ିଓ ନେଇକି ଆମର ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିକି ଗୋଟେ I catch background use କରିକି ଭିଡ଼ିଓ ବନେଇ ପାରିବେ। ଦେଖନ୍ତୁ, ଏଇଟା ଆମର ସେଟ୍ କରିଦେଉଛି ମୁଁ। ଏଠି ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡଟା କେମିତି ଅଛି।
ମୁଁ ଏଟାକୁ ରିମୁଭ୍ କରିବି। ସ୍କ୍ରଲ୍ କରିବା। ଏଠି ସ୍କ୍ରଲ୍ କଲା ପରେ ଏଠି ଦେଖିପାରୁଥିବେ, ଯେମିତି କାଇନ୍ ମାଷ୍ଟର ଥିଲା, ସେମିତି ଏଠି ବି ସେମିତି ଅଛି। କ୍ରୋମା କି କ'ଣ ପାଇଁ ୟୁଜ୍ ହେଉଛି? କ୍ରୋମା କି ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓ ହଟାଇବା ପାଇଁ। ତ ଆମେ କ୍ରୋମା କି ୟୁଜ୍ କରିବାନି, ଏଠି ଆମର ମ୍ୟାଜିକ୍ ରିମୁଭ୍ ୟୁଜ୍ କରିବା, ବୁଝିପାରିଲେ? ତ ମ୍ୟାଜିକ୍ ରିମୁଭ୍ ୟୁଜ୍ କରିବା। ତ ମୁଁ ମ୍ୟାଜିକ୍ ରିମୁଭ୍ ଅନ୍ କଲି, କ୍ଲିକ୍ କଲି। ତ ଏଠି ଦେଖିପାରୁଥିବେ ଲାଇଭ୍ ଆପଣଙ୍କୁ। ତ ଏଠି ଦେଖିପାରୁଥିବେ, ଅଲରେଡ଼ି ମୋର ଭିଡ଼ିଓର ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେଇଯାଇଛି। ଆଉ ମୋତେ ଯେଉଁ ବ୍ୟାକଗ୍ରାଉଣ୍ଡ ଦରକାର ଥିଲା, ମୁଁ ସେ ବ୍ୟାକଗ୍ରାଉଣ୍ଡ ମୁଁ ୟୁଜ୍ କରିଯାଇଛି। ଏମିତି I କେଚଅପ୍ ଲାଗୁଛି। ଆହୁରି କିଛି ବ୍ରାଇଟନେସ୍ ବଗେରା ସବୁ ନେଇପାରିବେ। ଯେଉଁ ଅବଜେକ୍ଟ, ଯେଉଁମାନେ ଅବଜେକ୍ଟଟା ଏବେ ବର୍ତ୍ତମାନ ଅଛି, ଆମର ବ୍ୟାକଗ୍ରାଉଣ୍ଡ ରିମୁଭ୍ ହେଇଯାଇଛି, ଆଉ କିଛି ଯଦି ବ୍ରାଇଟନେସ୍ ବଢ଼ିବା ଥିବ, କମିବା ଥିବ, ସବୁ କିଛି ଭିତରେ ହେଇପାରିବ ଆପ୍ଲିକେସନ୍ ମାଧ୍ୟମରେ। ଏବେ ମୁଁ ପ୍ଲେ କରିକି ମୁଁ ଦେଖାଇ ଦେଉଛି। ସେମାନଙ୍କ ପାଇଁ ଆଜିର ଭିଡ଼ିଓ ଦେଖିପାରୁଥିବେ। ତ ମୁଁ ଏ ଛୋଟିଆ କ୍ଲିପ୍ ନେଇଥିଲି, ଛୋଟିଆ ଆପଣମାନଙ୍କୁ ଡେମୋ ପାଇଁ, ବୁଝିବା ପାଇଁ। ତ ଅଲରେଡ଼ି ଆମର ରିମୁଭ୍ ହେଇସାରିଛି ବ୍ୟାକଗ୍ରାଉଣ୍ଡ। ତ ଏ ଟାଇପ୍ର ଆମେ ରିମୁଭ୍ କରିପାରିବେ ବ୍ୟାକଗ୍ରାଉଣ୍ଡ, ଯେଉଁଟାକି ଆମର spring ଭିଡ଼ିଓ editor and maker, ବୁଝିପାରିଲେ? ତ ଏ ଆପ୍ଲିକେସନ୍ ମାଧ୍ୟମରେ ଆପଣଙ୍କୁ କରିକି ଡେମୋ କରିକି ଦେଖେଇଲି। ତ ଆପଣ ମୁଁ ବୁଝେଇବା ପାଇଁ ଗୋଟେ ଛୋଟିଆ ଭିଡ଼ିଓଟେ ନେଇଥିଲି। ମନେ ରଖିବେ, ଯେତେ ବଡ଼ ଭିଡ଼ିଓ ହେବ, ସେତେ ଟିକେ ଟାଇମ୍ ଟେକିଂ ଲାଗିବ, ବୁଝିପାରିଲେ? ତାକୁ ଆମେ ସେଭ୍ କରିବା। ଉପରେ ଯେଉଁ ଅଛି ଆମର ଏରୋ ମାର୍କଟା ଅଛି, ବୁଝିପାରୁଥିବେ, ଯେଉଁ ଏରୋ ମାର୍କଟା ଅଛି ଉପରେ, ତ ୟାକୁ କ୍ଲିକ୍ କରିକି ଆମେ ସେଭ୍ କରିବା, ବୁଝିପାରିଲେ? ତାକୁ ମୁଁ କ୍ଲିକ୍ କଲି। ତ କ୍ଲିକ୍ କରିବା ପରେ ଆପଣଙ୍କ ମନରେ ଡାଉଟ୍ ଆସୁଥିବ, ତ ଆର ଯେଉଁ spring ଭିଡ଼ିଓ editor and maker ତ ୱାଟର ମାର୍କ ଥିବ, ୱାଟର ମାର୍କ ପଳେଇ ଆସିବ, ଆମେ କେମିତି ଭିଡ଼ିଓ ଆମ ୟୁଟ୍ୟୁବରେ ୟୁଜ୍ କରିବା, ଆମ କପିରାଇଟ୍ ପଳେଇ ଆସିବ। ତ ସେମିତି କିଛି ନାହିଁ। ଏଠି ସବୁଠୁ ଆହୁରି ବଢ଼ିଆ ବଢ଼ିଆ ଜିନିଷ ଅଛି, ୟୁଜ୍ କରିକି ବଢ଼ିଆ ଲାଗିଲା। ମୋର ଏକ୍ସପିରିଏନ୍ସ ଯାହା ଆପଣଙ୍କୁ ସେୟାର କରିଦେଉଛି। ଏପର୍ଯ୍ୟନ୍ତ କପିରାଇଟ୍ ଆସିନି। କ'ଣ ପାଇଁ ନା ଏଥିରେ ଛୋଟ ଜିନିଷଟା କରିବାକୁ ପଡ଼ିବ। ସେଭ୍ କଲା ପରେ ଏଡ଼୍ ଆସିବ, ବୁଝିପାରିଲେ? ଏଡ଼୍ ଆସିଲେ ତାକୁ ଆମେ ଯେଉଁ ଆମର ଯେଉଁ ଏଡ଼୍ ଆସିବ, ତ ଏଡ଼୍ ଦେଖିବା। ତ ଏଡ଼୍ ଦେଖିଲା ପରେ ଅଟୋମେଟିକ୍ ସେ ଭିଡ଼ିଓ ସେଭ୍ କଲାବେଳେ ତାର ୱାଟର ମାର୍କ ହଟିଯିବ, ବୁଝିପାରିଲେ? ଅଯଥାରେ ପଇସା ଖର୍ଚ୍ଚ କରିକି ଆମେ କାହିଁକି ଆମେ ପରଚେଜ୍ କରିବା? ତ ଛୋଟିଆ ଏଇଟା ଆମେ ଦେଖିବା, ଗୋଟେ ମିନିଟ୍ 2 ମିନିଟ୍ରେ ଆସିବ। ତ ତାକୁ ଦେଖିଲା ପରେ ଅଟୋମେଟିକ୍ ସେ ୱାଟର ମାର୍କ ହଟିଯିବ ଆଉ ଭିଡ଼ିଓ ମଧ୍ୟ ଗ୍ୟାଲେରୀରେ ସେଭ୍ ହେଇଯିବ, ବୁଝିପାରିଲେ? ଦେଖିପାରୁଥିବେ, ବର୍ଷକୁ 19 ଟଙ୍କା, ବର୍ଷକୁ 19 ଟଙ୍କା ଆଉ ମନ୍ଥଲି 290 ଟଙ୍କା, ବୁଝିପାରିଲେ? ତ ଯଦି ପରଚେଜ୍ କରିବାର ଅଛି, ପରଚେଜ୍ କରିପାରିବେ, ବୁଝିପାରିଲେ? ପରଚେଜ୍ କରିବାର ଅଛି। ଇଏ ହେଉଛି ଆମର ଇୟରଲି ପ୍ଲାନ୍, ବୁଝିପାରିଲେ? ତ ଇଏ ହେଉଛି ଆମର ମନ୍ଥଲି ପ୍ଲାନ୍। ତ ଆପଣମାନେ ଚାହିଁଲେ ନେଇପାରିବେ। ଅଯଥାରେ ନିଅନ୍ତୁ ନାହିଁ। ଯେଉଁମାନଙ୍କ ପାଇଁ ପଇସା ଆଫୋର୍ଡେବଲ୍ ହେଇପାରୁନି, ସେମାନଙ୍କୁ ଫ୍ରି ଆପ୍ରେ ଆରାମସେ ୟୁଟ୍ୟୁବ୍ ଭିଡ଼ିଓ ବନେଇ ପାରିବେ, ବୁଝିପାରିଲେ? ତ ଏଠିରେ ଆମର ଯେଉଁ ପଇସା ଆମେ ଯଦି ଲଗେଇବା, ଏଇଟା ଦେଖିପାରୁଥିବେ, ସେ ଇୟରଲି ପ୍ଲାନ୍ରେ 3 ଦିନ ଫ୍ରି ରହୁଛି। ଏ ଯେଉଁ ଲେଖିଛି, ଇୟରଲି ପ୍ଲାନ୍ରେ 3 ଦିନ ଫ୍ରି ରହୁଛି, ବୁଝିପାରିଲେ? ଯେଉଁ 3 ଦିନ ଫ୍ରି ରହୁଛି, ଦେଖିପାରୁଥିବେ। ଇୟରଲି ଯଦି ପ୍ଲାନ୍ ନେବେ, ତ ଯଦି ପଇସା ଯଦି ଆମେ ଇନଭେଷ୍ଟ କରିବା ଆପ୍ଲିକେସନରେ, ତ କ'ଣ କ'ଣ ବେନିଫିଟ୍ ରହୁଛି? ତ ଏଡ଼୍ ଆସିବନି, ବୁଝିପାରିଲେ? ନୋ ଏଡ଼୍, ଏଡ଼୍ ଆସିବନି କି ଆମର ପ୍ରିମିୟମ୍ ସେଟ୍ ଗୋଟେ ଅଛି ଅନଲକ୍, ତାର ପ୍ରିମିୟମ୍ ବେନିଫିଟ୍ କ'ଣ ଅଛି ସେଇଟା ମିଳିବ। ଆଉ 10 ଜିବିର କ୍ଲାଉଡ଼ ଷ୍ଟୋରେଜ୍ ଦେବ, ବୁଝିପାରିଲେ? 10 ଜିବିର ଷ୍ଟୋରେଜ୍ ଦେବ, ଯେଉଁଟାକି ଆମକୁ ଦରକାର ନାହିଁ, ବୁଝିପାରିଲେ? ଆମର 10 ଜିବିର ସ୍ପେସ୍ ଦରକାର ନାହିଁ। ଆଉ ଏଇଟା ଆସିବନି। ଗୋଟେ ଏଇଟା ଆମେ ଦେଖିଦେବା, ତ ଆମର ୱାଟର ମାର୍କ ହଟିଯିବ, ଆରାମରେ ଗ୍ୟାଲେରୀରେ ଆମର ସେଭ୍ ହେଇଯିବ। ତାଠୁ ବଡ଼ ଜିନିଷ କ'ଣ ଅଛି? ଗୋଟେ ଭିଡ଼ିଓରେ ଆମର ୱାଟର ମାର୍କ ଆସିବନି, ବିନା ପଇସାରେ, ବିନା ଇନଭେଷ୍ଟ କରିକି ଆମେ ଗ୍ରୀନ୍ ଆମର ବିନା ଗ୍ରୀନ୍ ସ୍କ୍ରିନ୍ରେ, ବିନା କିଛି ପଇସା ଇନଭେଷ୍ଟ କରିକି ଆମର ଭିଡ଼ିଓର ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିକି ଆମ ମନ ପସନ୍ଦର ବ୍ୟାକଗ୍ରାଉଣ୍ଡ ନେଇକି ଆମେ ଭିଡ଼ିଓ ଏଡ଼ିଟ୍ କରିକି ସେଭ୍ କରିପାରିବା, ବୁଝିପାରିଲେ? ତ ମୁଁ ସ୍କିପ୍ କରିଦେଉଛି ୟାକୁ। ଦେଖିପାରୁଥିବେ, ସେଭ୍ ହେଉଛି। ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ଗ୍ୟାଲେରୀକୁ ଯାଇକି।
ଏଥିରେ ମୁଁ ଦେଖିପାରୁଥିବେ, ଏଥିରେ ମୁଁ ଯେଉଁ ପ୍ଲେ କରିକି ଆପଣଙ୍କୁ ଗ୍ୟାଲେରୀ ଦେଖାଉଛି, ଏଠି କୌଣସି ବି ୱାଟର ମାର୍କ ନାହିଁ। ଦେଖିପାରୁଥିବେ, କୌଣସି ବି ୱାଟର ମାର୍କ ନାହିଁ। ତ କୌଣସି ପ୍ରକାର ୱାଟର ମାର୍କ ନାହିଁ। ଆପଣ ଆରାମସେ ୟୁଜ୍ କରିପାରିବେ। ଆମର ଏ ସ୍ପ୍ରିଙ୍ଗ ଭିଡ଼ିଓ ଏଡ଼ିଟର ମେକରକୁ ୟୁଜ୍ କରିପାରିବେ। ତ ଇଏ ଆମର ବିନା ପଇସା ଲଗେଇକି, ଇନଭେଷ୍ଟ କରିକି ଆପଣ ଆରାମସେ ୟୁଜ୍ କରିପାରିବେ। ତ ଦେଖିପାରିଲେ କେମିତି ଆମେ ଭିଡ଼ିଓର ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିପାରିବା ଆମର ଆପ୍ଲିକେସନ୍ ମାଧ୍ୟମରେ। ଯେଉଁ ଆପ୍ଲିକେସନ୍ କହିଦେଇଛି ଆପଣମାନଙ୍କୁ, ସାଇଡ଼ରେ ବି ଗୋଟେ ଲୋଗୋ ତାର ଅଛି ଆପ୍ଲିକେସନର। ତ ସେ ମାଧ୍ୟମରେ ସେ ପ୍ଲେ ଷ୍ଟୋର ଆଭେଲେବଲ୍ ଅଛି, ତ ତାକୁ ଡାଉନଲୋଡ଼ କରିବେ। ଆମର ସ୍ପ୍ରିଙ୍ଗ ଭିଡ଼ିଓ ଏଡ଼ିଟର ମେକର ଯେଉଁ ଆମର ଆପ୍ଲିକେସନ୍ ଅଛି, ତ ୟା ମାଧ୍ୟମରେ ପ୍ଲେ ଷ୍ଟୋର ଆଭେଲେବଲ୍ ଅଛି। ଆରାମସେ ଡାଉନଲୋଡ଼ କରିକି ଫ୍ରିରେ ଆରାମସେ ଯେଉଁ ଟାଇପ୍ର ବ୍ୟାକଗ୍ରାଉଣ୍ଡ ହଉନା କାହିଁକି ରିମୁଭ୍ କରିପାରିବେ। ତ ବିନା ପଇସାରେ, ବିନା ଖର୍ଚ୍ଚ କରିକି ଆରାମସେ ଫ୍ରିରେ ଭିଡ଼ିଓ ବନେଇକି ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିକି, ଯେଉଁ ଟାଇପ୍ର ବ୍ୟାକଗ୍ରାଉଣ୍ଡ ହେଉଛି ନା କାହିଁକି ରିମୁଭ୍ କରିକି, ଯେଉଁ ବ୍ୟାକଗ୍ରାଉଣ୍ଡ ଆପଣମାନଙ୍କୁ ପସନ୍ଦ ଥିବ ତ ଦେଇକି ଆପଣ ଭିଡ଼ିଓ ବନେଇ ପାରିବେ। ତ ଇଏ ହେଉଛି ଆପ୍ଲିକେସନ୍। ବିନା ପଇସାରେ କେମିତି ଖର୍ଚ୍ଚ ନ କରିକି ଆମେ ଆରାମସେ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିପାରିବା। ତ ଭିଡ଼ିଓ ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ବି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କରିଛନ୍ତି, କେମିତି ଗ୍ରୋଥ୍ କରିବା, କେମିତି କ'ଣ ୟୁଟ୍ୟୁବ୍ ଚ୍ୟାନେଲ୍ ସେଟିଂ ଗୁଡ଼ା ଅଛି, ଭେରିଫିକେସନ୍ ଅଛି, ସବୁ ଜିନିଷ ୟୁଟ୍ୟୁବ୍ ଚ୍ୟାନେଲ୍ ସେଟିଂ ଅନ୍ କରିବାକୁ ପଡ଼ିବ, ଯାହାଦ୍ୱାରା କି ଭିଡ଼ିଓ ଆମର ଚ୍ୟାନେଲ୍ ଗ୍ରୋଥ୍ କରିବ। ସବୁ ଜିନିଷ ଆମର ଆଭେଲେବଲ୍ ଅଛି। ତ ଯାଇକି ପ୍ଲେଲିଷ୍ଟକୁ ଦେଖନ୍ତୁ,